ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼ଖା ଖବର। ବର୍ଷା ଉତାରୁ ଭିଲ୍ ନାଇଁ ଯାଇ ଦୁଃଖ, ଠିକ୍ ସମୟାନେ ଚାଷୀ ନାଇଁ ପାଇବାର ବିହନ, ଯେତେ ଜନାଲେ ଭିଲ୍ ନାଇଁ ମିଲବାର ସାହାଯ୍ୟ। ଖରାପ ବିହନକେ ନାପସନ୍ଦ କରୁଛନ୍ ବଲାଙ୍ଗୀର ତୁରେକେଲାର ଚାଷୀ, ବଢୁଛି ଅଶାନ୍ତି। କମୁଛେ ବାଉଁଶ ତିଆରି ଜିନିଷର ଚାହିଦା, ପ୍ରୋତ୍ସାହନ ଅଭାବନୁ ଚିନ୍ତାନେ 50 ବାଉଁଶ କାରିଗର ପରିବାର, କମ୍ ପଇସାନେ ବିକ୍ରି କରୁଛନ୍ ଜିନିଷପତର। ଦେଖମା ବୌଦ୍ଧ ଜିଲ୍ଲାନୁ ରିପୋର୍ଟ। ଦୁଃଖ ଦେଇଗଲା ଫନି, ଭଙ୍ଗା ଘରେ ରହୁଛନ୍ ଖଡ଼ିଆଲ ଏନ୍ଏସିର କେତନେ ଲୋକ, ବିନା ଲାଇନରେ କଟୁଛେ ଦିନ, ନିହେ ମିଲେ ସରକାରୀ ସାହାଯ୍ୟ। ଭଜନ ପରିବେଷଣ କରି ଚର୍ଚ୍ଚା ନେ ରେଢ଼ାଖୋଲ ଉପଜିଲ୍ଲାପାଳ। ଭଜନ ଗାଇଲେ ଉପଜିଲ୍ଲାପାଳ ବିଶିକେଶନ ଦେହୁରୀ। ଦେବୋତ୍ତର ବିଭାଗର ଭଜନ ସନ୍ଧ୍ୟାନେ ଦେଖାଲେ କଲା। ପୁରା ଖବର କାୟମା। ଭଜନ ପରିବେଷଣ କରିକିରି ଚର୍ଚ୍ଚାନେ ରେଢ଼ାଖୋଲ ଉପଜିଲ୍ଲାପାଳ। ରେଢ଼ାଖୋଲ ଦେବୋତ୍ତର ବିଭାଗ ଆଡ଼ୁ ଆୟୋଜିତ ଭଜନ ସନ୍ଧ୍ୟାନେ ଉପଜିଲ୍ଲାପାଳ ବିଶିକେଶନ ଦେହୁରୀ ଭଜନ ପରିବେଷଣ କରିଛନ୍। ହାତେ ହାରମୋନିୟମ ଧରିକିରି ଉପଜିଲ୍ଲାପାଳଙ୍କର ଭଜନ ଶ୍ରୋତାମାନଙ୍କର ମନ ଜିତିଥିଲା। ଇଟାକେ ନେଇକରି ଏଛେନ୍ ରେଢ଼ାଖୋଲ ସାଙ୍ଗେ ସମ୍ବଲପୁରରେ କେତନି ଚର୍ଚ୍ଚା। ବିଶିକେଶନ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର। ନିଜର କାମ ଲାଗିର ସେ ଯେତ୍କିରି ପ୍ରଶଂସା ସାଉଁଟିଛନ୍, ନିଜର ଗୀତ ଲାଗିର ଭିଲ୍ ଚର୍ଚ୍ଚାର ଦାୟରାକେ ଆଇଛନ୍। ଲୋକମାନେ ଯେନ୍ତେ ହିଁ ସୁବିଧାନେ ଯିବାର ଏବାର କରବେ, ସେଥିର୍ଲାଗି ଗାଁନୁ ସହର ସବୁନେ ତିଆରି ହେଇଛେ ଚକାଚକ ରାସ୍ତା। ହେଲେ ଲୋକେ ସୁବିଧାନ ଯିବେ ଆଇବେ କାଣା? ଅଛରେ ବର୍ଷା ହେଲେ ରାସ୍ତା ମଝିନେ ଜମା ହେଉଛି ଆଣ୍ଠେ ଲେଖା ପାଏନ୍, ଯେନ୍ଥିଲାଗି ଲୋକେ ବଢ଼ାଟେ ହଇରାଣ ହେଉଛନ୍। ଏଇଟା କେନ୍ସି ଗାଁ ଗହଳିର ରାସ୍ତା ନୁହେଁସେ, ଏଇଟା ହେଉଛି ଖୋଦ୍ ବୀରମହାରାଜପୁର ମୁଖିଆ ଛକର ଦୁରୁସ। ପାଏନ୍ ଜମି ରହୁଥିବା ଲାଗିର ଲୋକେ କେନ୍ତା ହଇରାଣ ହେଉଛନ୍, ଇ ବାବଦେ ବୀରମହାରାଜପୁର ଛକର ଲୋକର ସାଙ୍ଗେ ଅତକା କଥା ହେଇଛନ୍ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ରାଜ୍ୟ ସରକାର ଗମନାଗମନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିବାର ବେଲକେ ଇଛେନ୍ ପ୍ରତି ଗାଁକେ ସଡ଼କ ଯୋଜନାରେ ଯୋଡ଼ି ହେଇଛେ। ତ ଇଛେନ୍ ଦେଖୁନ୍, ଖୋଦ୍ ଆମେ ବୀରମହାରାଜପୁର ଟାଉନର କଥା କହୁଛୁଁ, ଇ ଟାଉନର ମଝାମଝି କେନ୍ତିକିରି ପାନି ଜମା ହେଇଛେ, ଯେନେ କି କେତନେ କେତେ ଲୋକ ପ୍ରତିଦିନ ହଇରାଣ ହଉଛନ୍। ସାମାନ୍ୟ ବର୍ଷା ହେଲେ ଇନେ ବନ୍ଧ ଭଳିଆ ପାନି ଜମି ରହୁଛେ, ଯେନ୍ଥିର୍ ଲାଗି ଇ ବାଟ ଦେଇକିରି ଯାଉଥିବାର କଲେଜ ପଢୁଆ ପିଲା ହଉନ୍ କି ଡାକ୍ତରଖାନାକେ ଯିବା ଲୋକ ହଉନ୍ କି କେନ୍ସି ଅଫିସକେ ଯିବା ଲୋକ ହଉନ୍, ବଡ଼ାରେ ଅସୁବିଧା ପାଉଛନ୍। ତ କେନ୍ତା ହେଇକିରି ଅସୁବିଧା ପାଉଛନ୍, ସେ ବାବଦେ ଅଧିକା କଥା ହେବା ଲାଗି ଇନେ ଆମର ସାଙ୍ଗେ କିଛି ଲୋକ ଅଛନ୍। ଆସୁନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହଉଛେ ମୁଖ୍ୟ ରାସ୍ତାର ସମସ୍ୟା କେ ନେଇକି?
ଦେଖୁନ୍, ଏଇ ରାସ୍ତାରେ ଆମର କଲେଜ ଅଛେ, ହସ୍ପିଟାଲ ଅଛେ, ସବ୍ କଲେକ୍ଟର ଅଫିସ୍ ଅଛେ, ବ୍ଲକ ଅଫିସ୍ ଅଛି, ସବୁ ଅଫିସ୍ ଅଛେ, କିନ୍ତୁ ଏଇଟା ସବୁବେଳେ ପାଣି ଜମି ରହୁଛେ। ଟିକେ ବି ବର୍ଷା ହେଲେ ପାଣି ଜମି ରହୁଛେ, ଫଳରେ ଯେନ୍ ଛାତ୍ରଛାତ୍ରୀମାନେ ବି ଯାଉଛନ୍, ଘାଏ ଘାଏ ପଡ଼ି ବି ଯାଉଛନ୍, ଯେ ବହୁତ ଅସୁବିଧା ହଉଛେ। ଯେ ଏଇଟା ଜଲ୍ଦି ମରାମତି କରିବା କଥା।
ଆପଣ ଇ ବାବଦରେ କାହା କାହାକେ ଯାଇକିରି ଭେଟିଲେନ, କାହାର କହିଲେ ନ କାଁ?
ବହୁତ କହିଲେ ଥିଲେ ବି କେହି ଅସୁବିଧା ଇଏ କେହି ଶୁଣବାର ନାହିଁ। ତାପରେ ପତ୍ର ପତ୍ରିକାରେ ବାହାରିଲେ ବି କେହି ଦେଖବାର ନାହିଁ। ଆମେ ଦାବି କରୁଛୁ ଏହାର ସୁବିଧା ହେବାର କଥା।
ଆପଣଙ୍କନୁ ଜାନବାର ଲାଗି ଚାହିଁବି ଯେ ଆପଣଙ୍କର ଦୁକାନ ସାମ୍ନାରେ ଇଟା ଗୋଟେ ବନ୍ଧ ହେଇଛେ, ତ ବନ୍ଧ ଲାଗି କେନ୍ତା ଅସୁବିଧା ହଉଛେ ଇନେ ମୁଖ୍ୟ ରାସ୍ତାରେ?
ଲୋକମାନେ ବହୁତ ଇନେ ହିଟି ହାବଡ଼ି ପଡ଼ୁଛନ୍, କାଦ ହଉଛେ ବହୁତ ଜୋର, ଗାଡ଼ି ମଟର ଯାଇ ଯିବାର ବି ଅସୁବିଧା ହଉଛେ। କେନ୍ସି ସୁବିଧା ଏଇ ରାସ୍ତା ନାଇଁ ହେଇପାରବା।
ଯାହା କହୁଥିଲେ, ନିହାତି ମାତ୍ରାରେ ଇ ବାଟେ ଯିବା ଆବାର ଲାଗି ବହୁତ ଅସୁବିଧା ହଉଛେ, ଯେନ୍ଥିର୍ ଲାଗି ଲୋକମାନେ ହଇରାଣ ପର୍ଯ୍ୟନ୍ତ। ଆର୍ ଜଣେ ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେମା। ତ କେନ୍ତା ଅସୁବିଧା ହେଇଛେ ଆଜ୍ଞା? ଇନେ କୃତ୍ରିମ ବନ୍ଧ ତିଆରି ହେଲା ଲେଖାନ୍ ହେଇଛେ, ଲୋକମାନେ ଯିବା ଆସିବା କରି ନା ପାର, କାଣା କହିବେ?
ଆଠୁଏ ପାନି ଆଜ୍ଞା, ଇ ରୋଗୀ ଦୁଃଖୀ ସେମାନଙ୍କୁ କେନ୍ତା କରି ଟେକି ଟେକି କରି ନେବେ ଲୁକେ? ସାଇକେଲରେ ନେଲା ବେଳକେ ତ ଅସୁବିଧା ହଉଛେ, ଆଣ୍ଠୁଏ ପାନି ରହୁଛେ। ପରେ ପ୍ରଶାସନିକ ଦେଖୁଛନ୍, ନିଜର ଗାଡ଼ି ମଟର ଧରିକିରି ଯିବା ଆସିବା କରୁଛନ୍, କିନ୍ତୁ କୌଣସି ସୁବିଧା କରୁନା।
ଆମେ ଯାହା ଦେଖୁଥିଲୁ, ଏଇ ବାଟେ କଲେଜ ଅଛେ, ହାଇସ୍କୁଲ ଅଛେ, ସବୁ ଅଫିସ ମାନ ବି ଅଛେ, ତ ଏଟାକେ ନେଇକିରି କେନ୍ସି ପ୍ରଶାସନ ଅଧିକାରୀକେ ଆପଣମାନେ ଦୃଷ୍ଟିଗୋଚର କରିଛନ୍?
ନାଇଁ, ସେମାନେ ନିଜେ ଦେଖୁଛନ୍ ଆଉ ଏଇଟା କେନ୍ତା ହଉଛେ ବୋଲି। ଆମେ କହିଲେ ହେଲେ ସମ୍ବଲପୁରୀ ଭାଷାରେ ସେ କେନେ ବୁଝୁଛନ୍, ତେଲୁଗୁ ଭାଷାରେ କହିଲେ ଯାଇ ଏବେ ବୁଝିବେ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଇ ବାବଦେ ନେଇକିରି କାହାକେ କହିଲେ ବି କେହି ନାଇଁ ଶୁଣବାକେ, ଯେନ୍ଥିର୍ ଲାଗି ବଡ଼ାଟେ ହଇରାଣ ହଉଛନ୍ ଇ ବୀରମହାରାଜପୁର ଅଞ୍ଚଳର ବାସୀ। ଆର୍ ସେମାନଙ୍କର ଦାବି ହଉଛେ ଯେ ଜଲ୍ଦି ଯଦି ଇ କାମକେ କରାଯାଇତା, ତାପରେ ଠିକ୍ ହିସାବରେ ସେମାନେ ଯିବା ଆସିବା କରିପାରତେ। ସୋନପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବେଆଇନ ବାଲିପଥର ଚାଲାଣ ବେଲକେ ଆର୍ଆଇଙ୍କର ଚଢ଼ଉ। ତହସିଲଦାରଙ୍କ ନିର୍ଦ୍ଦେଶ ଉତାରୁ କଣ୍ଟାବାଞ୍ଜି ଆର୍ଆଇ ବନମାଲି ବାରିକ ତିନିଟା ବାଲି ଆର୍ ପଥର ବୋଝେଇ ଟ୍ରାକ୍ଟରକେ ଅଟକେଇକରି କାଗଜ ପତ୍ର ଯାଞ୍ଚ କରିଛନ୍। ଏତାର ସାଙ୍ଗେ ଫାଇନ୍ ନେଇକରି ଛାଡ଼ି ଦେଇଛନ୍। ଆଗକେ ଭିଲ୍ ଏନ୍ତା ଚଢ଼ଉ ଜାରି ରହିବା ବୋଲିକରି ଆର୍ଆଇ କହିଛନ୍। ଫି ଦିନ କଣ୍ଟାବାଞ୍ଜି ଆର୍ ଆଖର ପାଖର ଅଞ୍ଚଳନୁ ବେଆଇନ ହିସାବେ ଟ୍ରାକ୍ଟରନେ ବାଲି ପଥର ଚାଲାଣ ହେଉଛି। ଏତାକେ ନେଇକରି ପ୍ରଶାସନ ପାଖେ ଖବର ଅଛି, ତଥାପି କେନ୍ସି ଆଖ ଦେଖିନିଆ ପାହା ନାଇଁ ନିଆଯିବାର, ଯେନ୍ଥିଲାଗି ଅସନ୍ତୋଷ ବଢୁଛି।
ତହସିଲଦାର ସହିତ ଆମେ ତିନିଟା ଟ୍ରାକ୍ଟର ଆମେ ତା ଅଟକେଇଛୁ ତାର ରୟାଲ୍ଟି କାଟବାର ଲାଗି, କାରଣ ସେମାନେ ଅନଅଥରାଇଜଲି ନେଉଥିଲେ। କିନ୍ତୁ ପରେ ଜାଣିବାକୁ ମିଳିଲା ଯେ ଆମର କ୍ରସରରୁ ଜଣେ ଆଣିছে, ଆଉ ଗୋଟେ ଆମର ଏକ୍ଜିକ୍ୟୁଟିଭ ଅଫିସରରୁ ସେ ଇଏ ଆବାସ ଯୋଜନା ଲାଗି ସେ ପଥର ଆଣୁଥିଲା, ଆଉ ଜଣେ ବାଲି ଆଣିଛି। ତ ଜଣେକେ ଅଲରେଡ଼ି ଆମେ ତାର ଯଦି ବି ସେ କ୍ରସରରୁ ଆଣୁଥିଲା, ତଥାପି ତାକେ ମିନିମମ୍ 7,000 ଟଙ୍କା ରସିଦ କାଟିକି ତାକେ ଜଣେ ଛାଡ଼ି ଦିଆଯାଇଛି, ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେନ୍ଟା ତହସିଲଦାର ମହାଶୟ ଅର୍ଡ଼ର କରିବେ, ସେଇ ହିସାବରେ ଆମେ ରୟାଲ୍ଟିଟା କାଟମୁ। ଆଉ
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ୱାର୍ଡ ନମ୍ବର 11 ନେ ଧୁନ୍ଦି ଧୁକା ଲାଗିର ବହୁତ ନୁକସାନ ହେଇଛି। ବଡ଼ ବଡ଼ ଗଛ ମୂଳୁ ଉପୁଡ଼ି ପଡ଼ିଥିବାର ବେଲକେ ଘର ମାନେ ଭିଲ୍ ଭାଙ୍ଗି ରୁଜି ଯାଇଛି। କେତନି ଦିନ ହେଲା ଲାଇନ୍ ନାଇଁ ଆସୁଥିବାରୁ ବଢ଼ା ଅସୁବିଧା ଭୋଗୁଛନ୍ ପାଖର ଲୋକ। କେନ୍ଠାନେ ଲାଇନ୍ ଖୁଟି ଉପୁଡ଼ି ପଡ଼ିଛି ତ ଆର୍ କେନ୍ଠାନେ ଗଛର ଚେର୍ ଉପୁଡ଼ି ପଡ଼ିଛି, ଆର୍ କାହାର ଘର ଉପରେ ଲାଇନ୍ ଖୁଟି ଭୁଷୁଡ଼ି ପଡ଼ିଛି। ଇଟା ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ୱାର୍ଡ ନମ୍ବର 11ର ଶବରପଡ଼ା ଅଞ୍ଚଳ। ଇଠାନ ଲୋକମାନେ ମୌଳିକ ସୁବିଧାନୁ ବଞ୍ଚିତ ଥିବାର ବେଲକେ ଧୁନ୍ଦି ଧୁକା ସବୁକିଛି ଉଜୁଡ଼େଇ ଦେଇଛେ। ଗଲା 15 ଦିନ ହେଲା ଲୋକମାନେ ବେସାହାରା ହେଇକରି ପଡ଼ିଥିବାର ବେଲକେ କେନ୍ସି ସରକାରୀ ଅଧିକାରୀ ଶବରପଡ଼ାନେ ପାହା ନାଇଁ ରଖିଥିବାର ଅଭିଯୋଗ ହେଇଛି।
ପାଏନ୍ ବର୍ଷା କଲା, ଗଛ ପଡ଼ିଗଲା, ମୁଇଁ ଭିତରେ ଥିଲି। ଗଛ ପଡ଼ୁ ପଡ଼ୁ ଖମ୍ବା ପଡ଼ିଗଲା। ଖମ୍ବା ପଡ଼ିଗଲା ପଛେ ପରାର ଲୋକ ଆସିକରି ମକେ ଡେନା ଧରିକରି ଭଟାକେ ବାହାର କଲେ। ଆରେ ଏଇ ଲୋକନେ ଋଣ ଲେଖିଛେ, ଏଇଟା ଜାଗା ଖଣ୍ଡେ ମାଗିଛେ, ଏଇଟା ପଡ଼ିଆ ଅଛି, ଋଣ ଲେଖିଛେ। ସେ ଋଣ ପୁଣି ଆସିଲା ନାଇଁ, ସେ ନା ପୁଣି ଆର୍ ପାରେ ଫେର ଭରିଛେ। ଆସବା କି ନି ଆସବା ଯେ ସେ ଭଗବାନର କୃପା ନେ କେଁ ଜାନବି।
ଆନୁନି ନା ପଡ଼ିଗଲା କି ଆମର ଘରେ ନେ ମରି ଯାଇଥିତୁ। ସାପ ଗୋଟେ ଫୁନୁ ଦିଶୁଥିଲା। କେତେ ଅସୁବିଧା ଅଛି, ଲାଇଟ୍ ନେଇ, ଫାଇଟ୍ ନେଇ, କିଛି ନେଇ। ଗରିବ ଲୋକ କ୍ୟା କରବା, ଲୋକ ନେଇ। ଏ ଅଫିସର ତ ଆସିଥିଲା, ହେଲେ କାଣା ଫଟୋ କଲେ ତାଙ୍କର ମୋବାଇଲ ନେ ଆର୍ ଗଲେ କହିଦେମି ବେଲେ ଆର୍ ତ ଆଜଘର ତ ପତା ନି ନା। ଏମଏଲଏ ଫୋନ୍ ନେଇ ଆବାର ଆର୍ ମେମ୍ବର ଫୋନ୍ ନେଇ ଆବାର, ମରି ଯା ସତନା ଆମର ପଡ଼ା ହେଲେ।
ଖଡ଼ିଆଲ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ବିଦ୍ୟୁତ ବିଭାଗର ଯନ୍ତ୍ରୀକେ ସାକ୍ଷାତ କରିକିରି ନୁକସାନ ସହିଥିବା ଲୋକମାନେ ଭେଟିକିରି ଅସୁବିଧା ବାବଦେ ଜଣେଇଛନ୍। ଘର ଭାଙ୍ଗି ଯାଇଥିବାର ବେଲକେ ଲୋକକେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାର ସାଙ୍ଗେ ଲାଇନ୍ ଯୋଗାଇ ଦେବାର ଲାଗି ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିକିରି ସମସ୍ୟାର ସମାଧାନ କରାଯିବା ବୋଲି ବିଭାଗର ଅଧିକାରୀ ଟିଆ ଦେଇଛନ୍।
ଆଜ୍ଞା, ଚାରି ଥର ଆମେ ଯାଇକରି କହିଛୁଁ, ପଡ଼ାବାଲେ ବି ଯାଇକରି କହିଛନ୍ତି, ପଛକେ ଏସଡିଓ ବି କହିଛନ୍। ଏସଡିଓ କି ଗଲା ଥରେ, ସେ ତ କର୍ଣ୍ଣପାତ ଦେଉନାହିଁ।
ଏବେ କେନ୍ତା ଅସୁବିଧା ହଉଛି?
ପୁରା ଅସୁବିଧା ଆଜ୍ଞା, ପୁରା ରାତି 6 ବାଜିଲେ ସେ ଲୋକେ ଆଉ ଲୋକର ଦେଖା ଯାଆନ୍ତିନି। ଶହ ଶହ ଲୋକଙ୍କର ଗାଧେଇବା, ଯାଇବା, ସେ ଲୋକ ବୁଲିବା ସବୁ ବ୍ୟବସ୍ଥା ପୁରା ବନ୍ଦ ହେଇଛି ସେ ଲାଇଟ୍ର।
ଆମର ଇଏ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାବଦରେ ସେ ଅବଗତ ଅଛନ୍ତି। ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ସେ ତାର ଟାଣିଦେଲା ପରେ ମୁଁ ଲାଇଟ୍ ଲଗେଇଦେବି। ମୁଁ କଣ୍ଟାକ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟର ସହିତ ଯୋଗାଯୋଗରେ ଅଛି। ଖୁବ୍ ଶୀଘ୍ର ତାର ସମାଧାନ ହେବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସିର ୱାର୍ଡ ନମ୍ବର 11ର ଅବସ୍ଥା କେବେ ସୁଧୁରିବା ସେଟାକେ ଦେଖବାର ବାକି ରହିଲା। ନୂଆପଡ଼ାନୁ କୁନୁ କରୁଆ, କଳିଙ୍ଗ ଟିଭି। ବର୍ଷା ଦିନ ମୂଲ ହେଇଛି, ଚାଷ ଲାଗିର ସଜବାଜ କରିଛେ ଚାଷୀ। ହେଲେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକନେ ନାଇଁ ମିଲବାର ଦରକାର ମୁତାବକ ବିହନ, ଯେନ୍ଥି ଲାଗିର ଅଞ୍ଚଳର ଚାଷୀ ଚିନ୍ତା ନେ। ଟିକେ ବର୍ଷା ଉତାରୁ ଉତାରୁ ବଲାଙ୍ଗୀର ଜିଲ୍ଲାର ଚାଷୀ ଜୋରସୋରନେ ମୂଲ କରିଦେଇଛନ୍ ଚାଷ କାମ। ହଲ ଲଙ୍ଗଲ ଧରିକିରି ଖେତେ କାମ କରୁଛନ୍। ହେଲେ ଏନ୍ତା ସମୟାନେ ଜିଲ୍ଲାନେ ବିହନ ନାଇଁ। ବିହନ ଲାଗିର ବାର ବାର ଚାଷୀ ବିହନ କେନ୍ଦ୍ର, କୃଷି କାର୍ଯ୍ୟାଳୟକେ ଦୌଡ଼ି ଦୌଡ଼ି ହଇରାଣ ହେଇଥିଲେ ବି ବିହନ ନାଇଁ ମିଲୁଥିବାର ଅଭିଯୋଗ ହେଇଛି। କାଁ ଭାଁ ଯଦି ମିଲୁଛି, ନିର୍ଦ୍ଧାରିତ ଦାମ ଠାନୁ ଜହର, ଯେନ୍ଥିଲାଗି ଚିନ୍ତା ନାଇଁ ଚାଷୀ।
ବିହନ ଚାଷବାସ ତ ମିଲବାର ନେଇ। ଖେତ ଖଲା ଜୁତି ବେହେରି କରି ତିଆର କରି ରଖିଛନ୍ ରେଡ଼ି କରି, ବିହନ ବି ମିଲବାର ନାଇଁ। ଆଜ ହେବା କାଲ ହେବା ବୋଲୁ ସାର୍ ଆଜ୍ଞା, ମାନେ ହଇରାଣ କରି ଆମକେ ମାରି ଦଉ ସାର୍।
ପାଗରାଗ ତ ଭଲ୍ ଅଛେ। ଆମେ ଏତେ ଜୁତା ବାହା କରିକି ସବୁ ଦେଖୁଛୁଁ, ଆରୁ ଯେନ୍ଟା ଟିକେ ଅଧେ ଘରେ ଥିଲାଟା ଆମେ ସେଟା ମାନେ ଆନି ଉନା କରି ବୁନାବୁନି କରୁଛୁ। ବଲକକେ ତ ଆମେ କେତେ ଥର ଯାଇ ଯାଇକିରି ଆସିଲୁ ନା ଆଜ୍ଞା, ଫେର୍ ଆମେ ବଲକ ଲେଖେଇ ବି ଦେଇଛୁଁ। ସେମାନେ ବଲକ ଧାନ ଆସବାର୍ ନାଇଁ, ଆସିଲେ ବେଲେ ଆମେ ଯିମୁ କହି ଯିମୁ ନା ବୋଲୁଛନ୍ ଆର୍ ଠକୁଛନ୍।
ତୁରେକେଲା ଅଞ୍ଚଳରେ ଇ ବଛର ମୋଟ 11,500 ହେକ୍ଟର ଜମିନେ ଧାନ ଚାଷ ଲାଗି ଲକ୍ଷ୍ୟ ରଖାଯାଇଛି। ସେଥିର୍ଲାଗି ରିଛିନ୍ତକର 1100 କୁଇଣ୍ଟାଲ ବିହନ ଆଇଛେ। ସେଠାପରି ଚାଷୀଙ୍କର ପସନ୍ଦର ନୁହେଁସେ। ବିହନର ଅସୁବିଧା ବାବଦେ କୃଷି ବିଭାଗ ଜାନିଥିବାର କହିବାର ସାଙ୍ଗେ ଚାଷୀଙ୍କେ ଚାହାଣେ ବିହନ ଯୋଗାଇ ଦେବାର୍କେ ଉଦ୍ୟମ କରାଯିବା ବୋଲିକରି ତୁରେକେଲା ସହକାରୀ କୃଷି ଅଧିକାରୀ କହିଛନ୍।
ଆଜ୍ଞା, ଆମେ ତ ଡୁଲି ଭଟା ସବୁ ଜୁତି ଦେଲୁ ନା, ପାଗ ବି ଭଲ୍ ଅଛେ, ଆରୁ ଇହାଦେ ବିହନର କିଛି ଯୋଗାଯୋଗ ନାହିଁ। ଆମେ ତ ଗରିବ ଲୋକ ଆଜ୍ଞା, ଧାନ ପାଇବାରେ ବହୁତ ଅସୁବିଧା ହେଉଛି।
ନାଇଁ, ସେମିତି କିଛି ଅଭିଯୋଗ ତ ଆମ ପାଖକୁ ଆସିନାହିଁ। ଯଦି ଚାଷୀ ଭାଇମାନେ କୁହନ୍ତି, ତାହେଲେ ମୁଁ ତ କହିଲି, ଏବେ ବି ଆମ ପାଖରେ ଆଭେଲେବୁଲ୍ ଅଛି ସଫିସିଏଣ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ଯେଉଁ ହେଡ଼କ୍ୱାର୍ଟର ଅଛି ବଲାଙ୍ଗୀର, ସେଠି ମଧ୍ୟ ଆଭେଲେବୁଲ୍ ଅଛି। ଆମେମାନେ ଚାହୁଁଛୁ ଯେ ତାକୁ କମ୍ ଦିନିଆ ଭେରାଇଟିର ଧାନ ନିଅନ୍ତୁ। ଆମ ପାଖରେ କମ୍ ଦିନିଆ ଭେରାଇଟିର ଧାନ ବହୁତ ପ୍ରକାରର ରହିଛି, କିନ୍ତୁ ଆମର ଯେଉଁ ଚାଷୀ ଭାଇମାନେ 150 ଦିନକୁ ବେଶୀ ପ୍ରିଫର କରୁଛନ୍ତି।
କେତେବେଲେ ପ୍ରକୃତି ଦାଉ ତ ଆର୍ କେତେବେଲେ ସାର ଅଭାବ, ଇତାର ଭିତରେ ଚାଷୀ ପେଶି ହେଇଯାଉଛି। କଣ୍ଟାବାଞ୍ଜିନୁ ଦୀପକ ଯାଦବ, କଳିଙ୍ଗ ଟିଭି। ଡ୍ରେନେଜ୍ ପାଏନ୍କେ ନେଇକରି ବଢୁଛି ଅଶାନ୍ତି। କଣ୍ଟାବାଞ୍ଜି ପଟେଲ କଲୋନୀନେ ବନିହାନ ଦିନୁ ଡ୍ରେନେଜ୍ ଅସୁବିଧା ଲାଗି ରହିଛି। ଟିକେ ବର୍ଷା ହେଲେ ପାଏନ୍ ଘରକେ ପଶୁଛି। ଲୋକ ଯିବାର ଆଇବାର ଦୂରର କଥା, ଗାଡ଼ି ମଟର ଚଲାବାର ଭିଲ୍ ବଢ଼ା ଅସୁବିଧା ହେଉଛି। କାଦୋ ପୁଚକୁନା ଭିତରେ ମଶା ମାଛିଙ୍କର ପ୍ରାଦୁର୍ଭାବ ଭିଲ୍ ବଢୁଛି। ଇ ବାବଦେ ପ୍ରଶାସନକେ ଯେତେ ଜନାଲେ ଭିଲ୍ କୌଣସି ପାହା ନାଇଁ ନିଆଯାଉଥିବାର ଅଭିଯୋଗ ହୋଇଛି। ଯଦି ଆଗକେ ରାସ୍ତା ମରାମତି ନାଇଁ କରାହୁଏ, ଆନ୍ଦୋଳନ କରାହେବା ବୋଲିକରି ପାଖର ଲୋକ କହିଛନ୍। ସେ ଭଲେ ଏନ୍ଏସି ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ।
ଏନ୍ଏସିରେ ମାସକ ଦୁଇଥର ବି ଯାଉଛୁ, କମ୍ପ୍ଲେନ୍ ଦଉଛୁ। ସେମାନେ ଆସିକିରି ମଇଳା ଜବଡ଼ା କାଢ଼ି ଦଉଛନ୍। ଡ୍ରେନ୍ ଭାଙ୍ଗିଗଲାନ, ପୁରୁଣା ହେଲାନ, 10-15 ବର୍ଷ ହେଲାନ। ଆଉ ତାପରେ ଯେତେ ମଇଳା ଯାକ କାଢ଼ି ଦେଇକିରି ତଳେ ପକେଇ ଦଉଛନ୍, ପୁଣି ସେଇଟା ସେ ଯାଇକିରି ନାଳିରେ ପାଟି ହେଇଯାଉଛି। ତାପରେ ଆମେ ବହୁତ ହଇରାଣ ହଉଛୁ। କାଣା ହେଲେ ସୁବିଧା ହେଲା, ଡ୍ରେନ୍ ତାମାନେ ଭଲ କରି ଚଉଡ଼ା ହେଇକିରି ଗାତ ତାମାନେ ଗାତୁଆ ହେଇକିରି ହେଲେ ପାଣି ଯାକ ତଳକେ ଯଦି ଭାଗିଯାଏ ତାହେଲେ ଭଲ ସୁବିଧା।
ପଟେଲ କଲୋନୀ ଯେନେକି ପ୍ରାୟ 500ରୁ ଅଧିକ ପରିବାର ବସବାସ କରୁଛନ୍, ସାମାନ୍ୟ ବର୍ଷା ଟିକେ ହେଲେ ବି ଏନେ ରହି ନାଇଁ ହେବାର୍ ଏବଂ ଆଜି ତ ବର୍ଷା ବି ନାଇଁନ, କିନ୍ତୁ ଯେନ୍ ଦୁରବସ୍ଥା ହେଇଛେ ନାଇଁ ନଥିବା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ତାର ସ୍ଥାୟୀ ପ୍ରତିକାର ଲାଗି ଆମେ ଦାବି କରୁଛୁ, ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଆମେ ଆନ୍ଦୋଳନ କରବାର୍ ଲାଗି ପଡ଼ାବାସୀ ଯେନ୍ ସ୍ଥିର କରିଛନ୍।
କଳାହାଣ୍ଡି କୋକସରା ବ୍ଲକ ଗୋତାମୁଣ୍ଡାଠାନେ ଗୋଟେ ନିଆରା ଢଙ୍ଗନେ ପାଲିତ ହେଇଛେ ବାହୁଡ଼ା ଯାତ୍ରା। ପହଲା ପଡ଼ୋଶୀ ଗାଁନୁ ଦେବାଦେବୀଙ୍କର ଲାଠି ଏକାଠାନେ ହେବାରୁ ତାରୁ ଗୋଟେ ବିରାଟ ପଟୁଆରାନେ ଦେବତା ଝୁଲି ଝୁଲି ମାଉସୀ ମା ମନ୍ଦିରକେ ପହଞ୍ଚିସନ୍। ଏତାରୁ ଉତାରୁ ତିନି ଠାକୁର ରଥେ ବସିକରି ଦେବାଦେବୀଙ୍କର ସାଙ୍ଗେ ମୁଖ୍ୟ ମନ୍ଦିରକେ ଆସନ୍। କଳାହାଣ୍ଡି ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ହେଇଥିବାର ବେଲକେ ଇଠାନର ପରମ୍ପରା ଆର୍ ସଂସ୍କୃତି ଭିଲ୍ ଭିନେ, ଯାହାର ଉଦାହରଣ ହେଉଛି ଇ ଯାତ୍ରା। ଇ ବାହୁଡ଼ା ଯାତ୍ରାକେ ଦେଖବାରକେ କେତନି କେତେ ଲୋକର ଭିଡ଼ ଜମିଥିଲା। ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେର୍ ଘାଏ ଫିର୍ମା। ଅବ୍ୟବସ୍ଥାନେ ସୁବର୍ଣ୍ଣପୁର ସହରର ଚିଲଡ୍ରେନ୍ ପାର୍କ। 2009 ମସିହାନେ ସୁରେଶ୍ୱରୀ ମନ୍ଦିର ପାଖେ ଗୋଟେ ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା। ଛୁଆମାନଙ୍କର ଶାରୀରିକ, ମାନସିକ ଆର୍ ବୌଦ୍ଧିକ ବିକାଶ ଲାଗି ଖୋଲା ହେଲା ପାର୍କ। ହେଲେ 10 ବଛର ହେବା ଇତାର ଦେଖାଶୁନା କେହି ନାଇଁ କରବାର୍ ନୁ ଇଟା ଏଛେନ୍ ଭାଙ୍ଗି ରୁଜି ଗଲାନ। କେନେ ଦୁଲି ଭାଙ୍ଗି ଗଲାନ ତ ଆର୍ କେନେ ବସବାର ଜାଗା ଭିଲ୍ ଭାଙ୍ଗି ଗଲାନ, ଆର୍ ପଡ଼ିଆର ସବୁଆଡ଼େ ଲଟା ବୁଦାନେ ପେକ୍ ହେଇଗଲାନ, ଯେଥିଲାଗି ଛୁଆମାନେ ଖେଲି ନାଇଁ ପାରବାର୍। ଇଟା ଫେର୍ ବର୍ଷା ଦିନ, ସାପ କଟିଆର ଭୟ। ତ ପାର୍କ ଅବ୍ୟବସ୍ଥାକେ ନେଇକରି ଛୁଆମାନଙ୍କର ବାପା ମା କାଣା କହୁଛନ୍, ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ସୋନପୁର ଜିଲ୍ଲା ସୁରେଶ୍ୱରୀ ମନ୍ଦିର ପାଖେ ଥିବା ଇ ଚିଲଡ୍ରେନ୍ ପାର୍କର ଅବସ୍ଥା ହେଇଛେ ନାଇଁ କହିବାର ଭଲ୍। କେନେ ଭାଙ୍ଗି ରୁଜି ଗଲାନ ତ କେନେ ଚାଲବାର ଅସୁବିଧା ହେଇଛେ। ତ କେନ୍ସି ବି ଜାଗାରେ ଯଦି ଆପଣମାନେ ସିଧାସଳଖ ଦେଖିବେ ତ ଦୋଳି ଗୁଡ଼ାକ ସବୁ ଭାଙ୍ଗି ଗଲାନ, ଛୁଆମାନେ ଖେଲି ନାଇଁ ପାରବାକେ, ସବୁଆଡ଼େ ଘାସ ଲଟା ହେଇଗଲାନ। ତ ଛୁଆମାନେ କେନ୍ତିକିରି ଖେଲବେ, ତାଙ୍କର ଶାରୀରିକ ଏବଂ ମାନସିକ ବୌଦ୍ଧିକ ବିକାଶ କେନ୍ତିକିରି ହେବା, ସେଟାକେ ନେଇକିରି ବୋଲିକିରି ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା। ତ ଇହାଚିନ୍ ଯେହେତୁ ଇତାର ଜରାଜୀର୍ଣ୍ଣ ଅବସ୍ଥାରେ ରହିଯାଇଛି ଏଇ ଚିଲଡ୍ରେନ୍ ପାର୍କର ଅବସ୍ଥା, ତ ଛୁଆମାନେ ବହୁତ ଅଶାନ୍ତି ହେବାର ସାଙ୍ଗେ ଗାର୍ଡ଼ିଆନ୍ ମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍। ତ ସେ ବାବଦେ ଅଧିକା କଥା ହେବା ଲାଗି ଆମେ ଏଇଛନ୍ ତାଙ୍କର ସାଙ୍ଗେ ଅଛୁ। ଆସୁନ୍ ସିଧାସଳଖ ପଚରାମା, କାଣା କହିବେ ଆଜ୍ଞା, କେନ୍ତା ଅବସ୍ଥା ଅଛି?
ଦେଖନ୍ତୁ, ସୋନପୁରରେ ଗୋଟିଏ ପାର୍କ ଅଛି ଯୋଉଟାକି ଦୋଳି ଆଭେଲେବୁଲ ଅଛି, କିନ୍ତୁ ଏଠି ଆସି ଦେଖିବା ବେଳକୁ ଦୋଳିର ଅବସ୍ଥା ଠିକ୍ ନାହିଁ, ସବୁ କଳଙ୍କି ଗଲାଣି, ଦୋଳିରେ ବସିବା ଖେଳିବା ଭଳିଆ ଅବସ୍ଥା ନାହିଁ, ଦୋଳି ତଳ ସବୁ କାଦୁଅ ଫାଦୁଅ ହେଇଗଲାଣି, ଚାରିଆଡ଼େ ସବୁ ବୁଦା ଲଟା ହେଇଗଲାଣି, ଯୋଉଠିକି ସାପ କଣ୍ଟିଆ ରହିଲା ଭଳିଆ ଏମିତି ହେଲାନ। ଆଉ ଟ୍ରାକ୍ ଅଛି, ଟ୍ରାକ୍ ବି ଠିକ୍ରେ ନାହିଁ, ସେଠି ରକ୍ଷଣାବେକ୍ଷଣ ଘୋର ଅଭାବ। ଯୋଉଠି ୱାଟର ଡ୍ୟାନ୍ସିଂ ପାର୍କ ଗୋଟେ ହେଇଛି, ସେଠିକି ଯାଇକି ଦେଖିବା ପାଇଁ ବି ସମ୍ଭବ ନୁହେଁ, ଯୋଉଠିକି ବହୁତ ଗୁଡ଼େ ମାନେ କାଦୁଅ ଫାଦୁଅ ହେଇକି ଆଉ ସେଠି କଣ୍ଟା ବୁଦା ହେଇଗଲାନ।
ସାର୍, ଆମେ ଆପଣଙ୍କନୁ ଜାଣବାର ଲାଗି ଚାହିଁମୁ ଯେ କାଣା କଲେ ଇ ଛୁଆମାନେ ଇନେ ଖେଲି ପାରବେ ଆର୍ ତାର ରକ୍ଷଣାବେକ୍ଷଣ ହେଇପାରବା?
ଏଠି ଘାସ ସବୁ ମାଡ଼ି ଯାଇଛି, ଘାସ ଗୁଡ଼ା ସଫା କରିବା, ନୂଆ ଦୋଳିର ବ୍ୟବସ୍ଥା କରିବା, ପ୍ୟାରେଣ୍ଟସ୍ ମାନେ ବସିବା ପାଇଁ ଚେୟାର କେତେ ଗୁଡ଼ିଏର ବ୍ୟବସ୍ଥା କରିବା, ତ ଛୁଆମାନେ ପ୍ୟାରେଣ୍ଟସ୍ ମାନେ ଏଥିରୁ ଉପକୃତ ହୋଇପାରିବେ।
ଯାହା କହୁଥିଲେ, ନିଶ୍ଚିତ ରୂପେ ଇନର ଯଦି କିଛି ରକ୍ଷଣାବେକ୍ଷଣ କରାଯାଏ ତାହେଲେ ଛୁଆମାନେ ଆସିକରି ଖେଲତେ ଏବଂ ମନୋରଞ୍ଜନ ହେତେ। ତ କାଣା କହିବେ ଆଜ୍ଞା, କେନ୍ତା କଲେ ଛୁଆ ଇନେ ଖେଲି ପାରବେ ଆର୍ ଇଥିର ଡେଭଲପ ଟିକେ ହେଇପାରବା?
ଇ ପାର୍କରେ ଯେତ୍କି ଭିଡ଼ ହଉଛନ୍, ଇନ ପ୍ୟାରେଣ୍ଟ ମାନଙ୍କର ଲାଗି, ଛୁଆମାନଙ୍କର ଲାଗି ପିଇବାର ପାଣି ବ୍ୟବସ୍ଥା ଟିକେ ନାଇନ। ଆଉ ସବୁ କଲଙ୍କି ଲାଗିଗଲାନ, ଦୁଲାବାର ଲାଗି ବି ଛୁଆକୁ ଡର ଲାଗୁଛେ। ଆର୍ ଘାସ ଯେନ୍ ହିସାବେ ଉଠିଛେ ତ ଆମକୁ ସାଇଡ୍କେ ଯିବାର ଲାଗି ଡର ଲାଗୁଛେ। ସେ ଟିକେ ଜାଗାରେ ସବୁ ଛୁଆମାନେ ଗ୍ୟାଦରିଂ ହେଇକି ଖେଲୁଛନ୍। ଏଇଟା ଯଦି ସୋନପୁର ପ୍ରଶାସନ ଧ୍ୟାନ ଦେବେ ବେଲେ ଆମେ ବହୁତ ଉପକୃତ ହେବୁ ବୋଲି ଭାବୁଛେ। 6 ଦିନ 7 ଦିନଟେ କାମ କଲା ବେଲେ ଗୋଟେ ଦିନ ରେଷ୍ଟ ମିଲୁଛେ, ଆନିକରି ଛୁଆକୁ ଟିକେ ମାଇଣ୍ଡ ଫ୍ରେଶ କରବାର ଲାଗି ଚାହୁଁଛୁ, କିନ୍ତୁ ଛୁଆମାନେ ଆଇଲା ଦେଖିଲା ବେଳକେ ଅବସ୍ଥା ଯେନ୍ତା ହେଇଛେ, ଆମକୁ ଖେଲାବାର ଲାଗି ନ ଆନିକରି ଡର ଲାଗୁଛେ।
ଯାହା କହୁଥିଲେ, ପ୍ରତି ରବିବାର ଦିନ ଇ ପାର୍କ ଖୁଲୁଛେ, ଯେନ୍ଥିରେ ଛୁଆମାନଙ୍କର ଟିକେ ଖେଲବାର ଏବଂ କେନ୍ତିକିରି ସେମାନଙ୍କର ମାନସିକ ଭାବେ ସେମାନେ ଶାନ୍ତି ପାଇବେ ଏବଂ ଆସିକିରି ଇ ପାର୍କରେ ଖେଲବେ, ସେଥିର୍ ଲାଗି ବୋଲିକିରି ଚିଲଡ୍ରେନ୍ ପାର୍କ ତିଆରି ହେଇଛେ। ଯେହେତୁ ସେ ଏବେ ଇଟା ଘାସ ଲଟାରେ ପରିପୂର୍ଣ୍ଣ ହେଇକିରି ରହିଛେ, ତ କେନେ ଛିଡ଼ି ଗଲାନ ଦୋଳି ତ ଆର୍ କେନେ ଭାଙ୍ଗି ଗଲାନ ୱାଟର ପାର୍କ, ତ ସେଥିର୍ ଲାଗି ବୋଲିକିରି ଇମାନେ ମାନେ ଇହାଚିନ୍ ବଡ଼ ଚିନ୍ତାରେ ରହିଛନ୍, ଛୁଆ କେନ୍ତି ଖେଲାବେ, ଇ ଲଟା ବୁଦା କେନ୍ତିକିରି ସଫା ହେବା, ସେଟାକେ ବାର ବାର ନେଇକିରି ପ୍ରଶାସନ ଆଗରେ ଦୃଷ୍ଟିଗୋଚର କଲେ ବି ତାଙ୍କର କଥା କେହି ନାଇଁ ଶୁଣୁଛନ୍। ହେଥିର୍ ଲାଗି ବୋଲିକିରି ସେମାନେ ଏଇଛନ୍ ଦାବି କରିଛନ୍ ଯେ ତାକେ ସଫା ସୁତୁରା କରିକିରି ନୂଆ ଦୋଳି ଖଞ୍ଜବାର ସାଙ୍ଗେ କିଛି ଗୋଟେ ବସବାର ଜାଗା ତିଆରି କଲେ ସେମାନେ ଭଲସେ ତାଙ୍କର ଛୁଆ ପିଲାକେ ବସେଇକିରି ସେମାନେ ତାଙ୍କର ଖେଲେଇ ପାରତେ। ସୋନପୁର ଜିଲ୍ଲା ଚିଲଡ୍ରେନ୍ ପାର୍କରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ପ୍ଲାଷ୍ଟିକ ଯୁଗେ ଭିଲ୍ ରହିଛେ ବାଉଁଶ ତିଆରି ଜିନିଷର ଚାହିଦା। ବାଉଁଶନେ ଡଲା, କୁଲା, ଚେୟାର ଟେବୁଲ ଲେଖେ ସୁନ୍ଦର ସୁନ୍ଦର ଜିନିଷ ତିଆର କରୁଛନ୍ କାରିଗର। ବୌଦ୍ଧର 50ଟା ପରିବାରକେ ଦାନା ଯୋଗାଉଛେ ବାଉଁଶ। ହେଲେ ଏଛେନ୍ ପ୍ରୋତ୍ସାହନର ଅଭାବନୁ କୁଲ ବେଉସାନୁ ଦୂରେଇ ଯାଉଛନ୍ ଇ କାରିଗର। ଦେଖୁନ୍ ଇ ରିପୋର୍ଟ। ଗୁଟେ ଗାଁର 50ଟା ପରିବାରକେ ବାଉଁଶ ଯୋଗାଉଛେ ଦାନା। ବାଉଁଶନେ ଭିନ୍ ଭିନ୍ ପ୍ରକାରର ଜିନିଷ ତିଆର କରିକିରି ବେଶ ଦୁଇ ପଇସା ରୋଜଗାର କରୁଛନ୍ କାରିଗର। ବୌଦ୍ଧ ଜିଲ୍ଲା ଘିମୁଆଣୀ ଗାଁନେ ମାହାର ସମ୍ପ୍ରଦାୟର ପାଖାପାଖି 50ନୁ ଜହ ପରିବାର ରହା ବସା କରୁଛନ୍। ସକାଳ ହେଲେ ସବକର ହାତେ କାତି ଆର୍ ବାଉଁଶ ଦେଖବାରକେ ମିଲସି। ଡାଲା, କୁଲା, ଚେୟାର, ଧୁକନା ସବୁ ତିଆର କରିକିରି ଗାଁ ଗାଁ ବିକି କରି ଦୁଇ ପଇସା ରୋଜଗାର କରଛନ୍ ଏମାନେ।
ଆମର ଘିମୁହାଣୀ ଗ୍ରାମରେ ପ୍ରାୟ 40ରୁ 50 ପରିବାର ଆମର ବାଉଁଶ ଉପରେ ନିର୍ଭର କରୁ। ଆମେ ଏଇ ବାଉଁଶ କାମରେ ରୋଜଗାର କରି ଆମର ପିଲା ଛୁଆ ପାଠ ପଢ଼ା ସମସ୍ତ ଋଣ ମେଣ୍ଟାଉଛୁ। ହେଲେ ଆଜିକାଲି ତ ବାଉଁଶ ମିଳୁନାହିଁ, ସରକାର ବି ଜଙ୍ଗଲ କଟକଣାରେ ସବୁ କରିଦେଉଛି। ବାଉଁଶ ନ ହେବା ଯୋଗୁରୁ ଆମର ଏ ପୁରୁଣା ବୃତ୍ତି କୁଲା, ଭୁଗା, ଚାଙ୍ଗୁଡ଼ି ଇତ୍ୟାଦି ସେ ଆମେ ଚେୟାର ଫେୟାର ବି କରୁଛୁ ବାଉଁଶରେ, ସେ ଯୋଗାଡ଼ କରି ହେଉନାହିଁ।
ପୁଅ ଝିଅ ସବେ ମିଶିକି କରୁଛୁ। 50 ଘର କୁଲା ଆର୍ ଭୁଗା ଚିଡ଼ି ଏମିତି ବନା ହଉଛେ, ଟୁପଲି ଚାଙ୍ଗରି ସବୁ କରାହଉଛି। ପ୍ଲାଷ୍ଟିକ୍ ହେବା ଯୋଗୁରୁ ଆମର ଜିନିଷ ଟିକେ କମ୍ ହେଇଯାଇଛି।
ସରକାରୀ ପ୍ରୋତ୍ସାହନ ଅଭାବ ଆର୍ ବାଉଁଶର ଚାହିଦା କମୁଥିବାନୁ ଧୀରେ ଧୀରେ କୁଲ ବେଉସାନୁ ଦୂରେଇ ଯାଉଛନ୍ ବାଉଁଶ କାରିଗର। ଆଧୁନିକ ଯୁଗେ ପ୍ଲାଷ୍ଟିକର କେଥିନି ବ୍ୟବହାର ହେଉଥିବାନୁ ବାଉଁଶର ଚାହିଦା କମୁଛେ, ଯେନ୍ଥିଲାଗି କାରିଗରମାନେ ବାଧ୍ୟ ହୋଇକରି ଦଲାଲ ହାତେ କମ୍ ପଇସାନେ ବିକ୍ରି କରିକିରି ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିଛନ୍।
ବାଉଁଶ ତ ମିଳବାର୍ ନାହିଁ, ସରକାର ତ କଟକଣା କରିଦେଇଛନ୍। ବାଉଁଶ କିଣବାର୍ ଲାଗି ଗୋଟା ବାଉଁଶ 60, 70, 80 ଟଙ୍କା ଭିତରେ ପଡ଼ିଯାଉଛି। ସେ ଅନୁସାରେ ତାର ଜିନିଷର ଚାହିଦା ହେଉନାହିଁ। ବେପାରୀ ଆଗ ଲାଗିଥିଲେ, ନେଉଥିଲେ ଜିନିଷ। ଏବେ ତ ଆମର ଇଏ ରାଜ୍ୟରୁ ଅଲଗା ରାଜ୍ୟକୁ ବି ଯାଉଥିଲା, ଏବେ ତ ଯାଉନାହିଁ। ଆଉ ବାଉଁଶ କେହି ଏତେ ବ୍ୟବହାର କରୁନାହିଁ।
ତାହାକୁ ବୃତ୍ତି କରି ଚଳୁଥିବା ବାଉଁଶ କାରିଗରମାନେ ଏବେ ତାଙ୍କ ଜୀବିକା ହରାଇଛନ୍ତି ଏବଂ ବହୁତ ଅସୁବିଧାରେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ସରକାର ଯଦି ସେମାନଙ୍କୁ ବିଭିନ୍ନ ସମିତି କରି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବାଉଁଶ ରିହାତି ଦରରେ ଯୋଗାଇ ଦିଅନ୍ତା, ତାହେଲେ ଏହି କଳା କାରିଗରୀ ବଞ୍ଚିବା ସହିତ ତା ଉପରେ ନିର୍ଭର କରୁଥିବା ପରିବାରମାନେ ତାଙ୍କର ଜୀବିକା ନିର୍ବାହ କରିପାରନ୍ତେ।
ବୌଦ୍ଧନୁ ସଞ୍ଜୀବ ମହାକୁଳ, କଳିଙ୍ଗ ଟିଭି। ସମ୍ବଲପୁରୀ ଶାଢ଼ୀ ଲାଗିର ସାରା ବିଶ୍ୱନେ ବରଗଡ଼ ଜିଲ୍ଲାର ବରପାଲି ସହର ଗୋଟିଏ ଉଞ୍ଝା ପହଚାନ ପାଇଛେ। ସହରର କେତନି ବୁଣାକାର ରାଜ୍ୟପାଳ, ରାଷ୍ଟ୍ରପତି ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ପୁରସ୍କାର ପାଇଛନ୍, ଯେନ୍ ଭିତରୁ ସଫଳ ମହିଳା ବୁଣାକାର ସୁକାନ୍ତି ମେହେର ଜଣେ, ଯିଏ ପାଇଛନ୍ ରାଷ୍ଟ୍ରପତି ପୁରସ୍କାର। ତାଙ୍କେ ଭେଟିଥିଲେ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବୟନ ଶିଳ୍ପ ପାଇଁ ସାରା ଦେଶରେ ବରପାଲି ସହରର ସ୍ୱତନ୍ତ୍ରତା ଥିବାର ବେଲକେ ବରପାଲି ସହରର ଅନେକ ବୁଣାକାର ରାଷ୍ଟ୍ରପତିଙ୍କ ଠାନୁ ବି ପୁରସ୍କାର ପାଇଛନ୍। ଆମର ସାଙ୍ଗେ ଇନ୍ତା ଜଣେ ମହିଳା ବୁଣାକାର ଅଛନ୍, ଯିଏକି ବିଭିନ୍ନ ଡିଜାଇନର ଶାଢ଼ୀ ବୁଣିକରି ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପୁରସ୍କାର ପାଇଛନ୍। ସେ ହଉଛନ୍ ସୁକାନ୍ତି ମେହେର। ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ସୁକାନ୍ତି ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ କରୁଛେ। ଆଉ ଆପଣ ଅନେକ ଡିଜାଇନର ଶାଢ଼ୀ ବୁନିକରି ଆଜକେ ଆପଣ ଇ ଷ୍ଟେଜକେ ପହଞ୍ଚିଛନ୍, ତ ପ୍ରଥମେ କାଣା ଆପଣ କହିବେ?
ମୁଇଁ ଆକ୍ଚୁଆଲି କଳିଙ୍ଗ ଟିଭିକେ ଧନ୍ୟବାଦ ଦଉଛେଁ, ଯେହେତୁ ଆମର ବୁନାକାର ଭାଇମାନଙ୍କୁ ଟିକେ ଉତ୍ସାହିତ କରିବା ଲାଗି ଆଉଛନ୍। ତ ପ୍ରଥମେ ମାନେ ମୁଇଁ ରାଷ୍ଟ୍ରପତି ପୁରସ୍କାର ମୁଇଁ ଏକଲା ନାଇଁ ପାଇ, ବରପାଲିରେ ଯେହେତୁ ଗଙ୍ଗାଧର ମେହେରଙ୍କ ସ୍ଥାନ ଆରୁ ଇନ କିଛି ନା ହେଲେ ବି 22-23 ଜଣ ମାନେ ଷ୍ଟେଟ୍ ଆୱାର୍ଡ଼ ଆର୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍। ମୋର ହଜବେଣ୍ଡ ବି ପାଇଛନ୍ ଆଉ ବହୁତ ଲୋକ ବି ପାଇଛନ୍, ମହିଳା ହିସାବରେ, ବୁଣାକାର ହିସାବରେ ପାଇଛନ୍। ଆଉ ଷ୍ଟେଟ୍ ଆୱାର୍ଡ଼ ବି ପାଇଛୁ, ଫାର୍ଷ୍ଟ ପ୍ରାଇଜ୍ ପାଇଛୁ। ତାପରେ ତାର ବାହାରେ ମୁଇଁ ଗୋଟେ ଉଦ୍ୟୋଗୀ ମହିଳା ହିସାବରେ ବି।
ଉଦ୍ୟୋଗୀ ମହିଳା ହିସାବରେ ଆପଣ କାଣା କାଣା ବାକି ବୁଣାକାର ମାନଙ୍କ ଲାଗି କାଣା କାଣା ଆପଣଙ୍କର ଭିଜନ ରହିଛି?
ମୁଇଁ ତ ଯେହେତୁ ମାନେ ନ୍ୟାସନାଲ୍ ଆୱାର୍ଡ଼ ଯେହେତୁ ପାଇଛେ, ଜାତୀୟ ପୁରସ୍କାର, ତ ଏଇ ବୁନାକାର ମାନଙ୍କ ଲାଗି ମୁଇଁ ସବୁବେଲେ ଲାଗିଛେ ଯେ କେନ୍ତା କରି ଏଇଟା ହେଇପାରବା ଆର୍ ଏମାନଙ୍କର କେନ୍ତା ଅସୁବିଧା ନାଇଁ ହେଇପାରବା, କଲର୍ରେ ହେଲା କି ଡିଜାଇନ୍ରେ ହେଲା, ସବୁବେଲେ ଏଇ ପ୍ରୟାସ ଚାଲିକିରି ରହିଥିବା। ଆଜିକି ବି ମୁଇଁ ଗୋଟେ କମ୍ପାନୀଟେ ରେଜିଷ୍ଟ୍ରେସନ୍ କରିଛେଁ ଆଉ ସେଟା କେନ୍ତା ଆଗକେ ବଢ଼ି ପାରବା, ମୁଇଁ ସରକାରରୁ କିଛି ଲୋନ୍ ଆନିକିରି ସେଟାକେ କେନ୍ତା ବଢ଼େଇ କରି କରିପାରମି, ସେଇ ହିସାବରେ ମୋର ପ୍ରୟାସ ଚାଲିଛେ ସବୁ।
କାଁ କାଁ ଯୋଜନା ଆପଣଙ୍କୁ ପାଇଲେନ?
ଯୋଜନାରେ ମୁଇଁ PNEGP ଗୋଟେ ଲୋନ୍ ପାଇଥିଲି, ସେଥିରେ ବହୁତ ଜିନିଷ ସେଟା ହେଇଛେ। ତାରପରେ ଇତାର ପ୍ରସାର ପ୍ରଚାର ଲାଗି ମୁଇଁ ଆଜି IITର ବି ପ୍ରୋଜେକ୍ଟ କରିଛେ। ଆଜିକେ 4 ବର୍ଷ ହେଲାନ ପାଉଛେ ସେଇ ହସ୍ତତନ୍ତ କେନ୍ତାକିରି ପ୍ରସାର ପ୍ରଚାର ଲାଗି। ତାପରେ IIMର ଲାଗି ଇଥର ପାଇଥିଲି ଆଉ ଆଦିତ୍ୟ ବିର୍ଲା ଏଲେନ୍ସୋନି ବ୍ରାଣ୍ଡରେ ବି ପ୍ରୋଜେକ୍ଟ କରିଛେ। ଏବେ ବି ପ୍ରୋଜେକ୍ଟ ମାନେ ଅର୍ଡ଼ର ମାନେ ଆସୁଛେ ଆଉ ବହୁତ ଜିନିଷ ତିଆରି କରିକିରି କେନ୍ତାକିରି ପ୍ରସାର ପ୍ରଚାର ଲାଗି ଯାଇବା।
ସରକାର ଅନେକ ଯୋଜନା ମାନେ କରୁଛନ୍, ତାହା ବାସ୍ତବରେ ପହଞ୍ଚି ପାରୁଛେ? ଆଉ ସେଟା କାଣା କାଣା ପହଞ୍ଚୁଛେ ଆପଣଙ୍କ ପାଖେ?
ବାସ୍ତବରେ ତ ପହଞ୍ଚୁଛେ ସେନ୍ତା କେତେ ବୁନାକାର ପାଇଛନ୍, କେତେ ବୁନାକାର ନାଇଁ ପାଇ। ଯେନ୍ ଯେନ୍ ମାନେ ନିରୀହ ଅଛନ୍, ସେମାନେ ପୁରା ନାଇଁ ପାଇ ପାରବାର୍ କେ ତାଙ୍କର ଯେନ୍ ଘର ବନାବାର ଲାଗି ସରକାର ଦଉଛେ ବି, କୁଡ଼ିଆ ଘର ହେଲା, ମଙ୍ଗା କର୍ମଶାଳା ହେଲା, ଯିଏ ପ୍ରକୃତରେ ପାଇବାର ଯୋଗ୍ୟ ସେ ନାଇଁ ପାଇ ପାରବାର୍ କି, ଆର୍ ଯିଏ ନାଇଁ ପାଇବାର ଯୋଗ୍ୟ, ଯାରଟା କାମ ଚଲୁଛେ ସେ ଆଗ ପାଇଯାଉଛି। ତ ହେନ୍ତା ନାଇଁ ହେବାର କଥା। ସେଟା ଯିଏ ବି ସରକାରୀ ଲେଭେଲରେ ଅଛନ୍, ଠିକ୍ ସେ କାମ କରିକିରି ତାଙ୍କୁ ଟିକେ ସେ ଜାଗାକେ ପହଞ୍ଚାଇଲେ ଭଲ ହେବା।
ତ ଏଇ ଜାଗାରେ କାଁ କାଁ ଶାଢ଼ୀ ଆପଣ ବୁନୁଛନ୍? ତ ସାରା ସହର ଏବେ ଆପଣ ବୁଣାକାର, ତ ଶାଢ଼ୀ ଛଡ଼ା ଆର୍ କାଣା କାଣା ବୁନସନ୍ ଆପଣ?
ମୋରଟା ଶାଢ଼ୀ ବି ହେସି, ୱାଲ୍ ହ୍ୟାଙ୍ଗିଂ ହେସି ଆଉ ରନିଂ ମେଟେରିଆଲ ହେସି, ଅଲ୍ ଭେରାଇଟି ହେସି। ଟସର ହେଲା, ପାଟ ହେଲା, କଟନ ହେଲା, ଯାହା କିଛି କାମ ଆମେ ହଜବେଣ୍ଡ ୱାଇଫ ମିଶିକିରି କରସୁଁ।
ତ ଆଉ ସହରରେ କିଏ କିଏ କାଣା କରସନ୍? କେତେ ଟଙ୍କାନୁ ଆରମ୍ଭ କରି କେତେ ଟଙ୍କା ତକ ଇ ଶାଢ଼ୀ ମାନଙ୍କର ଦାମ ରହିସି?
ଆକ୍ଚୁଆଲି ଇନୁ ଅଛେ ଆମର 1500ରୁ ଷ୍ଟାର୍ଟ ନେଇକିରି 25-30 ହଜାର ପର୍ଯ୍ୟନ୍ତ ଶାଢ଼ୀ ତିଆରି କରାହଉଛେ।
ତ ଆଗାମୀ ଦିନରେ କାଣା ଆପଣଙ୍କର ଲକ୍ଷ୍ୟ ରଖିଛନ୍?
ଆଗାମୀ ଦିନରେ ମୁଇଁ ଲକ୍ଷ୍ୟ ରଖିଛେ କେନ୍ତେ ଆଉ ବୁଣାକାର ସାମିଲ ହେବେ, ସେମାନେ କେନ୍ତେ ଦାଦନ କଟି ନାଇଁ ଯିବେ, ଅଲଗା କାମ ନାଇଁ କରିବେ, ଆମର କୌଳିକ ବୃତ୍ତି କେନ୍ତେ ବଞ୍ଚେଇକିରି ରଖିବେ, ମୁଇଁ ବହୁତ ପ୍ରୟାସ ପ୍ରସାସ କରି ରଖ।
ଯେଉଁ ବୁଣାକାର ଭାଇମାନେ ତାଙ୍କର କୌଳିକ ବୃତ୍ତିରୁ ଏପଟ ସେପଟ ନୁହନ୍ତୁ, ତାଙ୍କର କୌଳିକ ବୃତ୍ତି କେମିତି ଠିକ୍ ଭାବରେ ରହିବ ତାହା ପାଇଁ ପ୍ରୟାସ ଜାରି ରଖିବେ ବୋଲି ତାଙ୍କର ମତ ରଖିଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଖବର ସଭାକେ ଏଠାନେ ରଖମା। ଜୁହାର।